ଲଗାଣ ବର୍ଷାରେ ଘରର ପଛପଟ ଘର ଭାଙ୍ଗିଲା, ପ୍ରଶାସନ ଚୁପ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ପଞ୍ଚାୟତ କର୍ଲାମୁଣ୍ଡା ବସ୍ତିଠାରେ ମାୟାଧର ସାହୁଙ୍କ ଘର ଗତ 20-21 ତାରିଖ ଲଗାଣ ବର୍ଷାରେ ଘରର ପଛପଟ ଭାଙ୍ଗି ଯାଇଛି। ଏନେଇ ଲିଖିତ ଆକାରରେ 22 ତାରିଖରେ ଆର୍ଆଇ ଓ ତହସିଲଦାରଙ୍କୁ ଦରଖାସ୍ତ ମଧ୍ୟ କରିଥିଲେ, କିନ୍ତୁ କର୍ଲାମୁଣ୍ଡା ଏଆର୍ଆଇ ଉକ୍ତ ଘରକୁ ଯାଇ ମଧ୍ୟ ଆଜି ପର୍ଯ୍ୟନ୍ତ ମାୟାଧର ସାହୁଙ୍କୁ ପଲିଥିନଟିଏ ମଧ୍ୟ ଦେଇନାହାନ୍ତି। ପରିବାର କହିଲେ ବିଧବା ମା, ସ୍ତ୍ରୀ, ପୁଅ, ଝିଅ ସେହି ବିପଦପୂର୍ଣ୍ଣ ଘରେ ରହୁଛନ୍ତି। ଏହି ପରିବାରକୁ ସରକାରଙ୍କ ତରଫରୁ ଗୃହଟିଏ ଯୋଗାଇ ଦେବା ପାଇଁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।